ନୂଆଗାଁ ଥାନା ଅନ୍ତର୍ଗତ ଦେଖାଳି ଗ୍ରାମର ଦଳିତ ଯୁବତୀଙ୍କ ବଳାତ୍କାର ପରେ ହତ୍ୟା କରାଯାଇଥିବା ଘଟଣାର ପ୍ରକୃତ ଦୋଷୀକୁ ତୁରନ୍ତ ଗିରଫ କରିବା ପାଇଁ ଆଜି ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ପରିବାର।
ହତ୍ୟା ଘଟଣାର 5 ମାସ ବିତିଯାଇଥିଲେ ମଧ୍ୟ ଏଯାବତ୍ ପୋଲିସ ଜଣେ ମଧ୍ୟ ଅପରାଧୀଙ୍କୁ ଗିରଫ କରିନାହିଁ। ଦେଖାଳି ଗ୍ରାମର ରମା ନାୟକ ଓ ଲଡୁ ନାୟକଙ୍କ ଝିଅ ପ୍ରମୋଦିନୀ ନାୟକଙ୍କୁ ବିଲରେ ବଳାତ୍କାର କରାଯିବା ପରେ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାର 145 ଦିନ ବିତିଯାଇଥିଲେ ମଧ୍ୟ କେ ନୂଆଗାଁ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛି। ଏନେଇ ପରିବାର ପକ୍ଷରୁ ବାରମ୍ବାର ଥାନା ଅଧିକାରୀ ଏବଂ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ଫଳ ମିଳିପାରିନାହିଁ। ଆଜି ବିଜେପି ନେତା ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ପୀଡ଼ିତାଙ୍କ ପରିବାରବର୍ଗ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କୁ ପଞ୍ଚମ ଥର ପାଇଁ ଭେଟି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି ଶ୍ରୀ ମିଶ୍ର ପରିବାରବର୍ଗଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପୀଡ଼ିତାଙ୍କ ମା ରମା ନାୟକ, ଶୁଭମ ପ୍ରଧାନ, ଟୁକୁନା ଦାସ, ଆଲୋକ ନାୟକ ଓ କିନ୍ନର ସଂଘର ବହୁ ସଦସ୍ୟ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଥିଲେ।
ମେ 10 ତାରିଖରୁ ଆଜି ପର୍ଯ୍ୟନ୍ତ ଲଗଭଗ 5 ମାସ ହେବାକୁ ଆସିଲାଣି, ଲଗଭଗ 143 ଦିନ ହେଲାଣି। ଆଉ ସେଇ ଭଉଣୀ ଯେଉଁ ହତ୍ୟା କରାହେଇଛି, ଗଣଧର୍ଷଣ ବି ହତ୍ୟା ଯେଉଁ କରାହେଇଛି, ଆଜି ପର୍ଯ୍ୟନ୍ତ ଆସାମୀକୁ ଧରା ହେଇପାରୁନି। ସେଇ ଦିଶାରେ ଆମେ ଏସ୍ ପି ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ। ଏସ୍ ପି ସାର୍ଙ୍କ ସହିତ ଦେଖା କଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ପ୍ରୋସେସ୍ ଇନଭେଷ୍ଟିଗେସନରେ ଅଛି, ଇନଭେଷ୍ଟିଗେସନରେ ଥିବା ଯୋଗୁଁ କିଛି ବର୍ତ୍ତମାନ କହିବାଟା ଠିକ୍ ହେବନି, କିଛି ଆଉ ଅଳ୍ପ ଦିନ ସମୟ ଦିଅନ୍ତୁ। ଯେହେତୁ କୋଭିଡ଼ରେ ସବୁ ପୋଲିସ ଅଧିକାରୀମାନେ ବ୍ୟସ୍ତ ଥିଲେ, ଆଉ କିଛି ଦିନ ସମୟ ଦିଅନ୍ତୁ, ଆଉ ସେଇ ସମୟ ଭିତରେ ଆମେ ନିଶ୍ଚିତ ଭାବରେ 99% ଆମେ କଲପ୍ରିଟ୍କୁ ଆରେଷ୍ଟ କରିବୁ।
ଯେଉଁମାନଙ୍କ ସସ୍ପେକ୍ସରେ ଅଛନ୍ତି, ସେଗୁଡ଼ାକ ସେ କହୁଛନ୍ତି କି ଆମେ ପଚରା ଉଚରା କରିଛୁ, ଆଉ କିଛି ସେମାନଙ୍କର ପ୍ରୋସିଜର ଅଛି ଯେ ସେମାନେ କମ୍ପ୍ଲିଟ୍ କରିପାରୁନାହାନ୍ତି କୋଭିଡ଼ ଯୋଗୁଁ। ସାର୍, ଗୋଟାଏ କଥା କି ଯେହେତୁ କୋଭିଡ଼ ଚାଲିଛି, ବର୍ତ୍ତମାନ କୋଭିଡ଼ ଚାଲିଛି, କୋଭିଡ଼ ଯୋଗୁଁ ମର୍ଡ଼ର ହେଉନି କି? ମର୍ଡ଼ର ବି ହେଉଛି, ଲୋକ ଖାଉଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ଇନଭେଷ୍ଟିଗେସନରେ ଲେଟ୍ କାହିଁକି ହେଉଛି?
ଜୁନ୍ ମାସରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଥିଲା ଦେଖାଳି ଗାଁରେ। ସେ ମର୍ଡ଼ର କେସ୍ରେ ଆମେ ଇନଭେଷ୍ଟିଗେସନ୍ ଠିକ୍ ଦିଗରେ ଆମେ ଯାଇଛି। ଇନଭେଷ୍ଟିଗେସନ୍ର ଯାହା ଯାହା ପ୍ରୋସିଜର୍ ତାହା ଆମେ ଫଲୋ କରାହେଇଛି। ଆମେ ବିଭିନ୍ନ ଲୋକକୁ ଡାକି ପଚରା ଉଚରା କରାହେଇଛି, ଫରେନ୍ସିକ୍ ଏଭିଡେନ୍ସ କଲେକ୍ସନ୍ କରାହେଇଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯେତେ ଆମକୁ ମିଳିଥିଲା ତାକୁ ଆଧାର କରି ଆମେ ତଦନ୍ତ ଆଗକୁ ବଢ଼େଇଛୁ। ଆଉ କିଛି ଷ୍ଟେପ୍ ଆମର ବାକି ଅଛି। କିଛି ଲୋକଙ୍କୁ ଆମେ ଯେଉଁ ସସ୍ପେକ୍ଟ ଅଛନ୍ତି ତାଙ୍କର ଗୋଟେ ଲିଷ୍ଟ ବନେଇ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଲେଖିଛୁ, କାରଣ ଜଣଙ୍କର ନାର୍କୋ ଆନାଲିସିସ୍ ଟେଷ୍ଟ ହେଇଛି। ଆଉ କିଛି ଲୋକଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ବାକି ଅଛି, କାରଣ ଏଇ କୋଭିଡ଼ ପାଇଁ ଟିକେ ବିଳମ୍ବ ହେଉଛି। ଆମର ସେ ଲାଇ ଡିଟେକ୍ସନ୍ କରିସାରିଲା ପରେ ଆମେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଲୋକଙ୍କର ମୌଖିକ ବୟାନ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପ୍ରମାଣକୁ ଆଧାର କରି ଆମେ କିଛି ନିର୍ଯାସରେ ପହଞ୍ଚି ପାରିବୁ ବୋଲି ମୁଁ ଆଶା କରୁଛି ଯେ ଆମେ ଠିକ୍ ଦିଗରେ ତାକୁ ଇନଭେଷ୍ଟିଗେସନ୍ ଜାରି ରଖିଛୁ ଏବଂ କିଛି ସମୟ ଆମକୁ ଆହୁରି ଲାଗିବ।